ନମସ୍କାର। ଏଇ ଭିଡ଼ିଓରେ ଆମେ ଗ୍ରୀଷ୍ମ ଛୁଟି ଗୃହକାର୍ଯ୍ୟ 2026 ପାଇଁ ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ ସାମାଜିକ ବିଜ୍ଞାନର ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା ଏବଂ ଉତ୍ତର ଲେଖିବା। 1 ନମ୍ବର, ଓଡ଼ିଶାରେ ଉପଲବ୍ଧ ମୁଖ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକ ଯଥା ଖଣିଜ ସମ୍ପଦ, ବନ ସମ୍ପଦ, ଜଳ ସମ୍ପଦ ଇତ୍ୟାଦି କ'ଣ କ'ଣ, ସେମାନଙ୍କର ବ୍ୟବହାର ଏବଂ ରାଜ୍ୟର ଉନ୍ନତିରେ ସେମାନଙ୍କ ଭୂମିକା ବିଷୟରେ ସଂକ୍ଷିପ୍ତରେ ଲେଖ। ଉତ୍ତର, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଧନୀ ଏକ ରାଜ୍ୟ। ଏଠାରେ ମୁଖ୍ୟତଃ ଖଣିଜ, ବନ ଓ ଜଳ ସମ୍ପଦ ପ୍ରଚୁର ପରିମାଣରେ ମିଳେ। ପ୍ରଥମେ ହେଲା ଖଣିଜ ସମ୍ପଦ। ଓଡ଼ିଶାରେ ଲୌହ ଧାତୁ, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍ ଇତ୍ୟାଦି ଖଣିଜ ମିଳେ। ବ୍ୟବହାର, ଇସ୍ପାତ ତିଆରି ଶିଳ୍ପ କାରଖାନାରେ ବ୍ୟବହାର। ଭୂମିକା, ଏହା ରାଜ୍ୟର ଶିଳ୍ପ ଉନ୍ନତି ଓ ଆର୍ଥିକ ବୃଦ୍ଧିକୁ ବଢ଼ାଇଥାଏ। ତାପରେ ହେଲା ବନ ସମ୍ପଦ। ଓଡ଼ିଶାର ବନରେ କାଠ, ବାଉଁଶ ଏବଂ ଔଷଧୀୟ ଉଦ୍ଭିଦ ମିଳେ। ବ୍ୟବହାର, ଘର ତିଆରି, କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତି। ଭୂମିକା, ପରିବେଶ ସୁରକ୍ଷା, ବର୍ଷା ବୃଦ୍ଧି, ଜୀବିକା ସୃଷ୍ଟିରେ ସାହାଯ୍ୟ କରେ। ତାପରେ ଆସିଲା ଜଳ ସମ୍ପଦ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଭଳି ନଦୀ ଏବଂ ହ୍ରଦ ଓଡ଼ିଶାରେ ରହିଛି। ବ୍ୟବହାର, ଜଳସେଚନ, ପାନୀୟ ଜଳ, ବିଦ୍ୟୁତ ଉତ୍ପାଦନ। ଭୂମିକା, କୃଷି ଉନ୍ନତି, ଶକ୍ତି ଉତ୍ପାଦନ ଓ ଲୋକ ଜୀବନରେ ମହତ୍ୱପୂର୍ଣ୍ଣ। ଏହି ସମସ୍ତ ପ୍ରାକୃତିକ ସମ୍ପଦ ଓଡ଼ିଶାର ଆର୍ଥିକ ଓ ସାମାଜିକ ଉନ୍ନତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। 2 ନମ୍ବର, ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। ମନୁଷ୍ୟ ନିଜ ଆବଶ୍ୟକତା ପୂରଣ ପାଇଁ ଯେଉଁ ସମସ୍ତ ବସ୍ତୁ, ପଦାର୍ଥ କିମ୍ବା ସେବା ବ୍ୟବହାର କରେ, ସେଗୁଡ଼ିକୁ ସମ୍ବଳ କୁହାଯାଏ। ଘରେ ବ୍ୟବହୃତ 10ଟି ସମ୍ବଳ: ପାଣି, ବିଦ୍ୟୁତ, ଖାଦ୍ୟ, ଗ୍ୟାସ, ଫର୍ଣ୍ଣିଚର, ବସ୍ତ୍ର, ପୁସ୍ତକ, ସାବୁନ ଓ ସ୍ୱଚ୍ଛତା ସାମଗ୍ରୀ, ବାସନକୁସନ, ମୋବାଇଲ। ତାପରେ ସ୍କୁଲରେ ବ୍ୟବହୃତ 10ଟି ସମ୍ବଳ ହେଲା ବ୍ଲାକ୍ ବୋର୍ଡ ବା ହ୍ୱାଇଟ୍ ବୋର୍ଡ, ଚକ୍, ପେନ୍, ପୁସ୍ତକ, ବିଦ୍ୟୁତ, ଖେଳ ସାମଗ୍ରୀ, ପାଣି, କମ୍ପ୍ୟୁଟର, ପେନସିଲ ଆଉ ବେଞ୍ଚ। 3 ନମ୍ବର, କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଭାରତର ରାଷ୍ଟ୍ରପତିଙ୍କର ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟିଏ ପ୍ରସ୍ତୁତ କର। ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପାଞ୍ଚଟି ଧାଡ଼ିରେ ଲେଖ। ତାହେଲେ ଆମେ ଏଇଠି ଲେଖିବା, ଆମର ପ୍ରଥମ ରାଷ୍ଟ୍ରପତି କିଏ ଆସିବ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, 1950ରୁ 1962। ତାପରେ ଆସିବେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 1962ରୁ 1967। ତାପରେ ଆସିଲେ ଡକ୍ଟର ଜାକିର ହୁସେନ, ତାଙ୍କର 1967ରୁ 1969 ଯାଏ କାର୍ଯ୍ୟକାଳ। ତାପରେ ଆସିଲେ ଭିଭି ଗିରି, 1969ରୁ 1974। ତାପରେ ଆସିଲେ ଫକୀର ଉଦ୍ଦିନ ଅଲି ଅହମ୍ମଦ, ଥିଲେ 1974ରୁ 1977। ତ ଇଏ ଥିଲେ ଆମର ପାଞ୍ଚ ଜଣ। ତାପରେ ଆମେ ନେକ୍ସଟ ଆଉ 10 ଜଣଙ୍କର ଦେଖିବା। ତାପରେ 6 ନମ୍ବରରେ ଆସୁଛନ୍ତି ନୀଲମ ସଞ୍ଜୀବ ରେଡ୍ଡି, 1977 ମସିହାରୁ 1982 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ତାପରେ ଜ୍ଞାନୀ ଜୈଲ ସିଂ ଥିଲେ 1982ରୁ 1987। ତାପରେ ଆର୍ ଭେଙ୍କଟ ରମଣ, 1987ରୁ 1992। ତାପରେ ଆସିଲେ 9 ନମ୍ବରରେ ଡକ୍ଟର ଶଙ୍କର ଦୟାଲ ଶର୍ମା, 1992ରୁ 1997। ତାପରେ ଆସିଲେ କେ ଆର୍ ନାରାୟଣନ, ଆସିଲେ 1997ରୁ 2002 ପର୍ଯ୍ୟନ୍ତ। ତ ଇଏ ଥିଲା ଆଉ ପାଞ୍ଚ ଜଣଙ୍କର କାର୍ଯ୍ୟକାଳ। ତାପରେ ଆମର ଆସିଲେ 11 ନମ୍ବର ଡକ୍ଟର ଏପିଜେ ଅବଦୁଲ କାଲାମ, 2002ରୁ 2007। ତାପରେ 12 ନମ୍ବର ଆସିଛି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, 2007ରୁ 2012। ତାପରେ ଆସିଲେ ପ୍ରଣବ ମୁଖାର୍ଜୀ, 2012ରୁ 2017। ତାପରେ ଆସିଲେ ରାମନାଥ କୋବିନ୍ଦ, ସେ ଆସିଲେ 2017ରୁ 2022 ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଛନ୍ତି। ତ ଇଏ ଥିଲା ଆମର 15 ଜଣ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ। ତାପରେ ଆମେ ଦେଖିବା ଆମର ବର୍ତ୍ତମାନ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ଜୀବନୀ ଆଉ କୃତିତ୍ୱ ସମ୍ପର୍କରେ ଆମେ ଜାଣିବା। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ସେ 1958 ମସିହା ଜୁନ ମାସ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଇତିହାସ ରଚନା କରିଛନ୍ତି। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଓ ଓଡ଼ିଶାର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର କୃତିତ୍ୱ ଦେଶର ସାମାଜିକ ଉନ୍ନତି ଓ ନାରୀ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ 4 ନମ୍ବର, ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ କାର୍ଯ୍ୟ ମଧ୍ୟରୁ, ଯେପରିକି ବସ୍, ଟ୍ରେନରେ ଯାତ୍ରା, ସାଇକେଲ ଚଳାଇବା, ଫ୍ୟାନ୍ ଏସି ବ୍ୟବହାର, ମୋବାଇଲ ଚାର୍ଜ କରିବା, ରୋଷେଇ କରିବା, ପାଣି ପମ୍ପ ଚଳାଇବା, ଚାଷ କାମ, ଦୋକାନରେ ଫ୍ରିଜ ବ୍ୟବହାର, ରାସ୍ତା ଲାଇଟ୍ ଇତ୍ୟାଦି 10ଟି କାର୍ଯ୍ୟର ତାଲିକା ପ୍ରସ୍ତୁତ କରି ପ୍ରତ୍ୟେକ କାର୍ଯ୍ୟ ପାଇଁ କେଉଁ ଶକ୍ତି ଉତ୍ସ ସାହାଯ୍ୟରେ ଚାଲେ ତାହା ଚିହ୍ନଟ କର ଏବଂ ସେହି ଶକ୍ତି ଉତ୍ସ ଗୁଡ଼ିକୁ ସରନ୍ତି ବା ଅସରନ୍ତି ଶକ୍ତି ଉତ୍ସ ତାହା ବର୍ଣ୍ଣନା କର। ତ ଆମେ ଏଠି ଲେଖିବା ଆମର କେତୋଟି ନା 10ଟି କାର୍ଯ୍ୟର ଡିଜେଲ, ପେଟ୍ରୋଲ ସରନ୍ତି।
ବସ୍, ଟ୍ରେନରେ ଯାତ୍ରା,
ସାଇକେଲ ଚଳାଇବା ମାନବ ଶକ୍ତି, ଏଇଟା ମଧ୍ୟ ସରନ୍ତି। ଫ୍ୟାନ୍ ଏସି ବ୍ୟବହାର, ଯୋଉଟାକି ବିଦ୍ୟୁତ ଶକ୍ତି, ଅସରନ୍ତି। ମୋବାଇଲ ଚାର୍ଜ କରିବା ବିଦ୍ୟୁତ ଶକ୍ତି, ଅସରନ୍ତି। ରୋଷେଇ କରିବା ଏଲପିଜି ଗ୍ୟାସ ସରନ୍ତି। ତାପରେ ଆସୁଛି ପାଣି ପମ୍ପ ଚଳାଇବା ବିଦ୍ୟୁତ ଶକ୍ତି, ଅସରନ୍ତି। ଚାଷ କାମ ମାନବ ଶକ୍ତି, ସରନ୍ତି। ଫ୍ରିଜ ବ୍ୟବହାର ବିଦ୍ୟୁତ ଶକ୍ତି, ଅସରନ୍ତି। ରାସ୍ତା ଲାଇଟ୍ ବିଦ୍ୟୁତ, ସୋଲାର, ଅସରନ୍ତି। ତାପରେ 10ରେ ଆସିବ ଟ୍ରାକ୍ଟର ଚଳାଇବା ଡିଜେଲ, ଯୋଉଟାକି ସରନ୍ତି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 5 ନମ୍ବର କଣ ଦେଇଛି ନା ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସଂଗ୍ରହ କରି ପ୍ରତ୍ୟେକ ଦର୍ଶନୀୟ ସ୍ଥାନ ବିଷୟରେ 5 ଧାଡ଼ି ଲେଖ। ଉତ୍ତର, ଶ୍ରୀମନ୍ଦିର। ଏହା ଓଡ଼ିଶାରେ ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନ ସ୍ଥଳ। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରାଯାଏ। ପ୍ରତିବର୍ଷ ଏଠାରେ ବିଶ୍ୱବ୍ୟାପୀ ରଥଯାତ୍ରା ଆୟୋଜନ କରାଯାଇଥାଏ। ଦେଶ ବିଦେଶରୁ ଏଠାକୁ ଅନେକ ଭକ୍ତ ଆସିଥାନ୍ତି। ଏହା ଆମ ଐତିହ୍ୟ ଓ ସଂସ୍କୃତିର ପରିଚୟ ବହନ କରିଥାଏ। ନେକ୍ସଟ, କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହା ଏକ ପ୍ରସିଦ୍ଧ ପୁରାତନ ମନ୍ଦିର। ଏହା ଓଡ଼ିଶାର ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଇଥିଲା। ତେଣୁ ଏହାର ନାମ ସୂର୍ଯ୍ୟ ମନ୍ଦିର ଭାବରେ ନାମିତ ହେବା ସହ ଏହାର ଆକୃତି ମଧ୍ୟ ସୂର୍ଯ୍ୟଦେବଙ୍କ ରଥ ପରି କରାଯାଇଛି। ଏହାର ସୁନ୍ଦର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ତାପରେ ରହିଲା ଧଉଳି ଶାନ୍ତିସ୍ତୂପ। ଏହା ଭୁବନେଶ୍ୱରରେ ଅବସ୍ଥିତ। କଳିଙ୍ଗ ଯୁଦ୍ଧ ପରେ ଏଠାରେ ଅଶୋକ ଶାନ୍ତିର ସନ୍ଦେଶ ଦେଇଥିଲେ। ସ୍ତୂପଟି ବୁଦ୍ଧ ସ୍ତୂପର ଓ ଏଠାରେ ଶାନ୍ତି ପରିବେଶ ରହିଛି। ପର୍ଯ୍ୟଟକମାନେ ଏଠାକୁ ଆସି ଇତିହାସ ସମ୍ବନ୍ଧୀୟ ଅନେକ ଜ୍ଞାନ ଲାଭ କରିଥାନ୍ତି। ଏହା ଶାନ୍ତି ଓ ଅହିଂସାର ପ୍ରତୀକ ଅଟେ। ତାପରେ ଆସିଲା ଆମର ହୀରାକୁଦ ବନ୍ଧ। ଏହା ମହାନଦୀ ଉପରେ ନିର୍ମିତ ଏକ ବୃହତ ବନ୍ଧ ଅଟେ। ଏହା ବନ୍ୟା ଜଳକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏଠାରୁ ଜଳ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ଏଠାରେ ଏହାର ଦୃଶ୍ୟ ମନୋରମ ଅଟେ। ଏହା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ତାପରେ ଆସୁଛି ଚିଲିକା ହ୍ରଦ। ଏହା ଏସିଆ ମହାଦେଶର ବୃହତ ଲୁଣ ପାଣି ହ୍ରଦ ଅଟେ। ପକ୍ଷୀ ଓ ଡଲଫିନ ପାଇଁ ଏହା ପ୍ରସିଦ୍ଧ ଅଟେ। ଏଠାରେ ବୋଟିଂ କରିବାର ସୁବିଧା ରହିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ ମନୋହର ଅଟେ। ଏହି ହ୍ରଦ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ।